ସମୟ କହିବ ନିଜର କିଏ। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ସମୟ କେତେବେଳେ କାହାକୁ କେଉଁ ସ୍ତରରେ ପହଞ୍ଚାଇ ଦିଏ, ତାକୁ କେହି ବୁଝିପାରନ୍ତି ନାହିଁ। ସମୟ କେବେ କେବେ ସମୁଦ୍ରର ଢେଉ ପରି ବାରିଧାରା ତ କେତେବେଳେ ଶାନ୍ତ ସରଳ ନିରୀହ ମନର ମନ୍ଦିର ପରି କୋମଳ ବୋହୂଟିଏ ସଦୃଶ। ଚପଳମତୀ ବୋହୂଟିଏ ଯେତେବେଳେ ତାର ଅତି ନିଜର ଜନ୍ମମାଟି ଛାଡ଼ି, ନିଜର ଅତି ପ୍ରିୟ ଲୋକମାନଙ୍କୁ ଛାଡ଼ି ଅପର ଲୋକମାନଙ୍କୁ ନିଜର କରିବା ଶିଖିବାକୁ ଚେଷ୍ଟା କରେ, ସେସବୁ କିଛି ସମୟ ହାତରେ ଟେକି ଦେଇ ଆଗେଇ ଚାଲେ ତାର ଗନ୍ତବ୍ୟ ପଥରେ। ଏହା ହିଁ ଘଟିଛି ସରିତା ଜୀବନରେ। ସରିତା ମଫସଲି ଝିଅଟିଏ। ପିଲାଦିନୁ ବାପା ମା ଦୁଇ ଜଣଙ୍କୁ ହରାଇ ବଞ୍ଚିବା ପାଇଁ ଆଶା ବାନ୍ଧି ବସିଛି ସମୟର ଅପେକ୍ଷାରେ। ଭାଇ ଭାଉଜଙ୍କ ପାଖରେ ରହୁଥାଏ ସରିତା। ଭାଉଜ ସବୁବେଳେ କାଳ ନାଗୁଣୀ ପରି ଫଁ ଫଁ ହେଉଥାଏ। ଭାଇ ଭଲ ଭାବେ ଚିହ୍ନିଛନ୍ତି ତାଙ୍କ ସ୍ତ୍ରୀକୁ। ଯେତିକି କଷ୍ଟ ଦିଏ ସେ ସରିତାକୁ, ଭାଇ ସହିପାରନ୍ତି ନାହିଁ। ସରିତା ମାଟ୍ରିକ ପାସ୍ କରିଥିଲା। ମଫସଲି ହେଲେ ମଧ୍ୟ ତାର ମାନବିକତା ଥିଲା। ସବୁବେଳେ ସରିତା ଭାବୁଥିଲା, ପିଲାଟି ଦିନରୁ ବାପା ମା ଦୁଇ ଜଣ ଯାକ ଚାଲିଗଲେ, ସମୟ ମୋ ପାଇଁ ଆଉ କ'ଣ ସବୁ ରଖିଛି ଦେଖିବାକୁ। ସରିତାର ବାହାଘର ଠିକ୍ ହୋଇଗଲା। ସରିତାର ରାଜି ନଥିଲେ ବି ସିଏ ତା ଭାଉଜ ଯୋଗୁଁ ରାଜି ହୋଇଗଲା ବାହା ହେବା ପାଇଁ। ବାହାଘର ପରେ ସରିତା ପ୍ରଥମ କରି ପାଦ ଥାପିଲା ତା ଶାଶୁଘରେ। ସମୟକୁ ସାକ୍ଷୀ ରଖି ସରିତା ନିଜକୁ ସମର୍ପଣ କରିଦେଲା କାଳିଆ ସାଆନ୍ତଙ୍କ ପାଖରେ। କିଛି ଦିନ ଭଲରେ ବିତେଇ ଦେଲା ସରିତା ଖୁସିରେ, ଶାଶୁ ଥିଲା ଅବସ୍ଥାରେ। ଶାଶୁ ମରିଗଲା ପରେ ସରିତା ଏକୁଟିଆ ହୋଇଗଲା। କଳା ବାଦଲର ଛାଇ ଯେମିତି ପଡ଼ିଗଲା ତା ଜୀବନରେ। କାହାକୁ ସେ ତା ଦୁଃଖ କଥା କହିବ? ଦିନ ପରେ ଦିନ ଏକୁଟିଆ ରହି ସରିତା ଭାରି ବ୍ୟସ୍ତ ହେଉଥାଏ। ବାପ ଘରକୁ ଯିବାକୁ ଇଚ୍ଛା ଥିଲେ ବି ତାର ଗୋଡ଼ ଦୁଇଟା ଅଟକି ଯାଉଥିଲା ଯେମିତି। ସରିତା ଏକୁଟିଆ ହୋଇଗଲା ବୋଲି ତାକୁ ଜମା ଭଲ ଲାଗୁନଥିଲା। ସନ୍ତୋଷ ତାକୁ ନେଇ ବାହାରେ ବୁଲାବୁଲି କରି ଆଣନ୍ତି। ଏତେ ଭଲ ପାଇବା ଥିଲା ଯେ ସେ ଦୁଇ ଜଣଙ୍କ ମଧ୍ୟରେ, ତାହା କଳନାର ବାହାରେ। ଦିନେ ଏପରି ସମୟ ସରିତା ଜୀବନରେ ଆସିବ କେହି କଳ୍ପନା କରିନଥିଲେ। ସରିତାର ଶାଶୁ ମରିଯିବା ପରେ ସରିତା ପାଇଁ ବହୁତ ଖରାପ ସମୟ ଆସିଗଲା। ଦୁଇ ଭାଇ କିଛି ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ମଦ ପିଇବା ଆରମ୍ଭ କରିଦେଲେ। ସରିତା ଯେତେ ଚେଷ୍ଟା କଲେ ମଧ୍ୟ କାହାକୁ କହି କିଛି ପାରୁନଥାଏ। କାହାକୁ ସେ ମନର କଥା କହିବ କିଛି ଭାବି ପାରୁନଥାଏ। ଦିନେ ପାଖ ଘର ମାଉସୀ ସରିତା ପାଖରେ ଆସି ପହଞ୍ଚିଲେ। ସରିତା ମନ ଦୁଃଖ କରି ବସିଥାଏ। ହଠାତ୍ ମାଉସୀ ଜଣକ ପଚାରିଲେ, ସରିତା, ତୋ ମନ କାହିଁକି ଶୁଖିଲା ପରି ଦିଶୁଛି? ସରିତା କଥା ଲୁଚାଇ କହିଲା, ହଁ ମାଉସୀ, ବୋଉ ମରିଗଲା ପରେ ମୋର ତାଙ୍କ କଥା ଭାବି ଭାବି ବହୁତ କାନ୍ଦ ଲାଗୁଛି। ମାଉସୀ ଜଣକ କହିଲେ, ସନ୍ତୋଷ ତ ଘରେ ରହୁଛି, ମନ ପୁଣି କାହିଁ ଦୁଃଖ କରୁଛୁ? କିଛି ଦିନ ପରେ ସବୁ ଠିକ୍ ହୋଇଯିବ। ମଣିଷ ଜୀବନ ତ ପାଣି ଫୋଟକା, ବ୍ୟସ୍ତ ହଅନି। ମୁଁ ଆସୁଛି, ତୋର ଯେତେବେଳେ ଇଚ୍ଛା ହେବ ମୋତେ ଡାକିପାରିବୁ, ମୁଁ ଆସି ପହଞ୍ଚିଯିବି। ମାଉସୀ ଜଣକ ଚାଲିଗଲେ, କିନ୍ତୁ ସରିତା ମନ କଥା ମନରେ ରଖି ସବୁ ସହିଯାଉଥାଏ। ଦିନକର କଥା, ସନ୍ତୋଷ ସେଦିନ ରାତିରେ ମଦ ପିଇ ଆସିଲା। ସରିତା କହିବାରୁ ତାକୁ ବହୁତ ମାଡ଼ ମରାମରି କଲା। ସରିତା ତା ଦୁଃଖ ଭାଇଙ୍କୁ ଜଣାଇବାକୁ ଚାହୁଁଛି, ହେଲେ ତାର ଭାଉଜ କଥା ମନେ ପଡ଼ିଗଲା। ଭାବିଲା, ମାଡ଼ ଖାଇ ପଛେ ମରିଗଲେ ଭଲ, କିନ୍ତୁ ଭାଉଜଠାରୁ ଆଉ ଗାଳି ଖାଇପାରିବି ନାହିଁ। ଯାହା ହେବାର ଥିବ ହେବ। ସବୁ କଥା ସମୟ ଉପରେ ଓ ଭଗବାନଙ୍କ ପାଖରେ ସମର୍ପଣ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା। କିଛି ଦିନ ପରେ ଦୁଇ ଭାଇ ବାହାରି ପଡ଼ିଲେ ଚାକିରି କରିବା ପାଇଁ। ସରିତା ତାଙ୍କୁ ଅଟକାଇଲା ନାହିଁ। ଭାବିଲା, ଏଠାରେ ରହିଲେ ଦୁଇ ଭାଇ ଅମଣିଷ ହୋଇଯାଉଛନ୍ତି, ବାହାରେ ରହିଲେ ହୁଏତ ବଦଳିଯିବେ। ଦୁଇ ଭାଇ ଯାଇ ବଲାଙ୍ଗୀର ଜିଲ୍ଲାରେ ରହିଲେ। ସେଠାରେ କିଛି କାମ ବୁଝି ଦୁଇ ଭାଇ ରହିଗଲେ। 4-5 ବର୍ଷ ସରିତା ପାଖକୁ ଟଙ୍କା ପଠାପଠି ବି କଲେ। ମଝିରେ ମଝିରେ ଘରକୁ ଯିବା ଆସିବା ବି କରନ୍ତି। ସରିତା ଭଲରେ ଚଳିଯାଏ। ଦିନେ ସରିତାକୁ ତା ସ୍ୱାମୀ କହିଲା, ଆମର ବାହାଘର ଏତେ ବର୍ଷ ହେଲାଣି, ପିଲାଟିଏ ମୋର ଦରକାର। ପିଲାଟିଏ ନଥିଲେ ଘର ଭଲ ଲାଗୁନି। ସରିତାର ପିଲା ହେବାର ଥାଏ। ସନ୍ତୋଷ ଏକଥା ଜାଣିନଥିଲା। ସରିତା କହିଲା ପରେ ସେ ଭାରି ଖୁସି ହୋଇଗଲା। କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। ସରିତାର 4 ମାସ ନ ହେଉଣୁ ପିଲାଟି ନଷ୍ଟ ହୋଇଗଲା। ଏମିତି ଅନେକ ଥର ଘଟିବାରୁ ସନ୍ତୋଷ ଆଉ ଘରକୁ ଆସିଲା ନାହିଁ।
ସରିତା ଯେତେ ଫୋନ୍ କଲେ ବି ସେ ସରିତା ସାଙ୍ଗରେ କିଛି କଥା ହେଲା ନାହିଁ। ଏମିତି ଏକୁଟିଆ ରହି ରହି ସରିତାକୁ ଆଉ ଭଲ ଲାଗିଲା ନାହିଁ। ଦିନେ ସରିତା ତା ଘର ପାଖରେ ଗୋଟିଏ ପିଲାକୁ ଧରି ସାଙ୍ଗରେ ବଲାଙ୍ଗୀର ଗଲା। ଯେମିତି ପାପ କଲା ଭଳି ସନ୍ତୋଷ ସରିତା ସହିତ କଥାବାର୍ତ୍ତା ହେଲା ନାହିଁ। ବିଚରା ସରିତା ତାକୁ ଯେତେ କାକୁତି ମିନତି ହେଲା, ସନ୍ତୋଷ କିଛି ଶୁଣିଲା ନାହିଁ। ଶେଷରେ ସରିତା ଆସିବା ପାଇଁ ବାହାରିଛି, ଜଣେ ଯୁବକ ଆସି ସରିତାକୁ କହିଲେ, ମ୍ୟାଡ଼ାମ, ଆପଣ ସନ୍ତୋଷର ସ୍ତ୍ରୀ? ସରିତା ଧୀର କଣ୍ଠରେ କହିଲା, ଆଜ୍ଞା। ଯୁବକ ଜଣକ କିଛି ଭାବି କହିଲେ, ମନ ଦୁଃଖ କରିବେନି, ସନ୍ତୋଷ ଭଲ ପିଲା ନୁହେଁ। ଏଠି ଯାହା ସବୁ କରୁଛି ତା ଉପରେ ଲୋକମାନେ ଭାରି ଅସନ୍ତୁଷ୍ଟ। ଏଭଳି ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ସ୍ତ୍ରୀ ସହିତ ସମୟ ଅତିବାହିତ କରୁଛି। ଏକଥା ଶୁଣି ସରିତା ବହୁତ ମନ ଦୁଃଖ କଲା। ଭାବିଲା ସେଥିପାଇଁ ସନ୍ତୋଷ ଟଙ୍କା ପଇସା ଆଉ ପଠାଉନଥିଲା। ତାପରେ ସରିତା ସେଇ ମୁହୂର୍ତ୍ତରୁ ସେ ଜାଗା ଛାଡ଼ି ତା ଘରକୁ ଫେରିଆସିଲା। କିଛି ଦିନ ପରେ ସରିତା ଶୁଣିବାକୁ ପାଇଲା ସନ୍ତୋଷ କିଛି ଖରାପ କାମ କରି ଥାନାରେ ଅଛି। ସ୍ତ୍ରୀ ମନ ସରିତା ନିଜକୁ ସମ୍ଭାଳି ପାରିଲାନି, ନ ପାରି ଥାନାରେ ପହଞ୍ଚିଲା। ସୁନା ଚେନ୍ ବନ୍ଧା ପକାଇ ସନ୍ତୋଷକୁ ମୁକୁଳାଇ ଆଣିଲା। ଭାବିଲା ସନ୍ତୋଷର ପରିବର୍ତ୍ତନ ହୋଇଯିବ, କିନ୍ତୁ ନା, ସେ ଗୋଟିଏ ଜଙ୍ଗଲୀ ମାୟାବିନୀ କବଳରେ ପଡ଼ିସାରିଥିଲା। ତାର ସେତେବେଳକୁ ଗୋଟିଏ ଛୁଆ ମଧ୍ୟ ହୋଇଯାଇଥିଲା। ତେଣୁ ସରିତା ଆଉ କିଛି କରିପାରିନଥିଲା। ସରିତା ସନ୍ତୋଷକୁ ବହୁତ ଭଲ ପାଉଥିଲା। ସରିତା ପାଇବାର ପ୍ରତିଦାନ କ'ଣ ଏଇଆ ହିଁ ଥିଲା? ତଥାପି ସରିତା ହାରିନାହିଁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ମନକୁ ଦୃଢ଼ କରି ଆଗକୁ ବଢ଼ିବାର ପ୍ରୟାସ କରି ଚାଲିଛି। ନିଜେ ହିଁ ରୋଜଗାର କରି ନିଜ ପେଟ ପୋଷୁଛି। କାହାକୁ ବି ସେ ହାତ ପାତୁ ନାହିଁ। ଦିନକର କଥା, ସରିତା ତା କାମରୁ ଆସିବା ବାଟରେ ଜଣେ ବୁଢ଼ା ଲୋକ ତାଙ୍କ ଟଙ୍କା ହଜାଇ ଦେଇ ଖୋଜୁଥାନ୍ତି। ସରିତାର ନଜର ବୁଢ଼ା ଲୋକଙ୍କ ଉପରେ ପଡ଼ିଲା। ସରିତା ସଙ୍ଗେ ସଙ୍ଗେ ବୁଢ଼ା ଲୋକଙ୍କ ପାଖକୁ ଯାଇ ପଚାରିଲା, ଆପଣ କ'ଣ ଖୋଜୁଛନ୍ତି? ବୁଢ଼ା ଜଣକ କହିଲେ, ମାରେ, ମୋ ଟଙ୍କା ଏଇଠି କେଉଁଠି ପଡ଼ିଗଲା, ମୁଁ ପାଉନି, ଟିକେ ଖୋଜିଦେବୁ? ସରିତା ହଁ ବୋଲି ହଁ କହି ଖୋଜିବା ପାଇଁ ଲାଗି ପଡ଼ିଲା। କିଛି ସମୟ ପରେ ପାଇଗଲା ମଧ୍ୟ। ବୁଢ଼ା ଜଣକ ଭାରି ଖୁସି ହୋଇଗଲେ ଓ ସରିତାର ପରିଚୟ ପଚାରିଲେ। ସରିତା ଠାରୁ ସବୁ ଶୁଣି ସାରିବା ପରେ ଭାରି ମନ ଦୁଃଖ କରି କହିଲେ, ଯାହା ହେବାର ଥିଲା ହୋଇଗଲା, ଏଥର ଚାଲ ତୁ ମୋ ଘରେ ମୋ ଝିଅ ହୋଇ ରହିବୁ। ସେହି ଦିନଠାରୁ ସରିତା ବୁଢ଼ାଙ୍କର ଘରେ ଝିଅ ହୋଇ ରହିଲା। ବୁଢ଼ା ଜଣକ ଜଣେ ଦୈବିକ ବ୍ରାହ୍ମଣ ପୁରୋହିତ କାମ କରିବା ତାଙ୍କର କୁଳଧର୍ମ। କିନ୍ତୁ ସରିତା ଜଣେ ମହାନ୍ତି ଘରର ବୋହୂ ଥିଲା। ଝିଅମାନଙ୍କ ପରି ସେ ସାଲୁଆର ପିନ୍ଧି କାମ କରୁଥିଲା। ଆଧୁନିକ ଯୁଗରେ ସବୁ ସୁବିଧା ଥାଇ ନିଜକୁ କେବେ ବି ହୀନ ମଣିବା ଉଚିତ ନୁହେଁ। ଏଥିପାଇଁ ସଂଘର୍ଷ ହିଁ ଆବଶ୍ୟକ। ସରିତା ସଂଘର୍ଷ କରି କରି ପରକୁ ନିଜର ଓ ନିଜରକୁ ପର କରି ଚଳି ଚାଲିଥିଲା। ବ୍ରାହ୍ମଣ ବୁଢ଼ା ଜଣକ ଭଗବାନ ସାଜି ସରିତାକୁ ବାଟ କଢ଼ାଇ ନେଲେ। ସରିତାକୁ ବାଧ୍ୟ କରି ଆଉ ଥରେ ବାହା ହେବା ପାଇଁ ନିୟମ ଦେଇଦେଲେ। ସରିତା ତାଙ୍କ କଥା କାଟି ନ ପାରି ରାଜି ହୋଇଗଲା। ପୁଣି ଥରେ ତାର ନୂଆ ସଂସାର ଆରମ୍ଭ କରି ବହୁତ ସୁଖ ଶାନ୍ତିରେ ରହିଲା। ସରିତା ଭାବିଲା, ସମୟ ସତରେ କେତେ ମହାନ। ସମୟ ଆଜି ମୋର ପ୍ରକୃତ ନିଜର ମଣିଷଟିକୁ ମୋତେ ବାଛିଦେଲା। ସରିତାର ନୂଆ ସ୍ୱାମୀ ସୁଜିତ ସରିତାକୁ ଏତେ ଭଲ ପାଇବା ଦେଲେ ଯେ ସେ ଅତୀତରେ ଘଟିଥିବା ଘଟଣାବଳୀକୁ ସବୁ ଆପେ ଆପେ ଭୁଲିବାକୁ ଚେଷ୍ଟା କଲା। ସମୟ କିଏ ନିଜର ବୋଲି ସତରେ ସରିତାକୁ ଜଣାଇଦେଲା। ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କ ଜୀବନରେ ଏପରି କିଛି ମୁହୂର୍ତ୍ତ ଘଟିଥାଏ କିମ୍ବା ଘଟେ, ତାହେଲେ ସାହସିକତାର ସହ ନିଜ ଜୀବନକୁ ଆଗେଇ ନିଅନ୍ତୁ, ମନକୁ ବୁଝାନ୍ତୁ ଓ ବଢ଼ନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ।
ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ନମସ୍କାର, ଜୟ ଜଗନ୍ନାଥ।